ହ୍ୟାଲୋ ସାଙ୍ଗମାନେ, ଆକ୍ଚୁଆଲି ଆମର ଯେଉଁ ଉଡ଼ା ଆଜି ହେଉଛି, ତ ଭକ୍ତାମାନେ ଆସୁଛନ୍ତି, ସେମାନେ ନାଚିବେ ଆଉ ଆମକୁ ମାନେ ତାଙ୍କ ଯେଉଁ ବେତଟା ଧରିଥାନ୍ତି ସେଇଟା ଆମ ଉପରେ ବୁଲେଇବେ ହେଲା। ଆଉ ସେମାନେ ତ ବେତ ବୁଲେଇବେ, ତା ସହିତ ସେମାନେ କ'ଣ ନା ନିଆଁ ଉପରେ ଚାଲିବେ, କଣ୍ଟା ଉପରେ ଚାଲିବେ। ତ ଏଇସବୁ ଜିନିଷ ରହିଛି। ତ ଆପଣମାନେ ମୋ ବ୍ଲଗ୍କୁ ପୁରା ଏଣ୍ଡ ତକ୍ ଦେଖିବେ, ତାହେଲେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୁନୁ ପାଣ୍ଡା ଏବେ ଗେଲ କରୁଛି ତା ମାମାକୁ। ଇସ୍ ଇସ୍ ଇସ କଲବେ। ଏ ଧନ ଧନ ବି ଛୁଇ ଯାଇଛି ଧନ। ତୋର କିଏ ଇଏ? ତୋର କିଏ? ନିନି ବେ ତ ଭଉଣୀ ବି ଗଲା ନିନି। ସେଠି ଗୋଟେ ନିନି, ଏଠି ଗୋଟେ ନିନି। ଆଉ ତମ ଛୁଆଙ୍କୁ ଡାକ, ତମର ଖଣ୍ଡେ ଖଣ୍ଡେ ଜନ୍ମ କରୁଛ ପୁଅ, ଆଉ ଡାକ। ଇଏ ଆମର ତିନି ତ୍ରିଦେବୀ, ତ୍ରିଦେବୀ। ଟିଂ ଟିଂ ଟିଂ। ଗୁନୁ ଆସୁଛୁ ତ? କୁଆଡ଼େ ଗଲା ଗୁନୁ?
ଛୋଟ ମୋର ଗାଁଟେ, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟେ, ଛୋଟ ମୋର ଗାଁଟେ। ମୋ ଭଏସ୍କୁ ଜମା ବି ଜଜ୍ କରିବେନି, କିନ୍ତୁ ମୋ ଭାବନାକୁ ବୁଝିବେ। ଛୋଟ ହଉ ପଛେ ଆମ ଗାଁଟି, କିନ୍ତୁ ଉଡ଼ା ପର୍ବଟି ଆମ ଗାଁରେ ବହୁତ ବଢ଼ିଆ ଭାବରେ ଧୁମଧାମରେ ପାଳିତ ହୁଏ। ଆଉ ଝିଅ ଜ୍ୱାଇଁ ବନ୍ଧୁବାନ୍ଧବରେ ପୁରା ଗାଁଟି ପୁରି ଉଠେ। ମୁଁ ବି ସେଇ ବାହାନାରେ ଗାଁକୁ ଯାଇଥିଲି ବୁଲିବାକୁ ଆଉ ଦେଖିବାକୁ। ଆଉ ଏଇ ଯେଉଁ ଧୂଆଁ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଏଇଟାକୁ ଧୂଆଁ ପାଟ କୁହନ୍ତି। ଆଉ ଜଣକ ପରେ ଜଣେ ଭକ୍ତା ଅଂଶଗ୍ରହଣ କରନ୍ତି। ଆଉ ଏଇଟାକୁ ନିଆଁ ପାଟ କୁହନ୍ତି। ଅଙ୍ଗାର ଉପରେ ଚାଲିବାକୁ କାହାକୁ ଡର ନ ଲାଗେ? କିନ୍ତୁ ଏମାନେ ହେଉଛନ୍ତି ସେ ହର ହର ମହାଦେବଙ୍କର ଭକ୍ତ। କୁହନ୍ତି ନା, डर भी उसको क्या डराए, मैं भक्त हूँ उस महाकाल का। ହର ହର ମହାଦେବ। ଆଉ ରାତିରେ ଆମ ଗାଁକୁ ଠାକୁରାଣୀ ବି ଆସିଲେ। ଗାଁର ସାହି ଭାଇମାନେ ସବୁ ନାଚ ଗୀତ କରି ମାଆଙ୍କୁ ଗାଁକୁ ନେଇକି ଆସିଲେ। ଆଉ ତାଙ୍କ ପାଦ ଆମ ଗାଁରେ ଯେମିତି ପଡ଼ିଛି, ଯେମିତି ଚାରିଦିଗରେ ଗୋଟେ ଉର୍ଜା ଖେଳି ଉଠିଲା। ଆଉ ତା ପରଦିନ ମୋ ସାଙ୍ଗ ସହ ଗଲି ଖାଇବାକୁ ମାଆଙ୍କ ଭୋଗ। ଏଇଟାକୁ ଆମ ଗାଁରେ ଗଞ୍ଜେଇ ଭୋଗ କୁହନ୍ତି। ଆଉ ବହୁତ ଦିନ ପରେ ଏମିତି ଗାଁରେ ବସି ଖାଇବାର ସୁଯୋଗ ପାଇଲି ଆଉ ବେଶ ମଜା କଲି। ଆଉ ହଁ, ଏ ଭୋଗକୁ ଟିକେ ପାଇଁ ମୋ ଆତ୍ମା ବହୁତ ଶାନ୍ତି ହେଲା। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିବେ।